ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମଙ୍ଗଳଙ୍କର ରାଶି ପରିବର୍ତ୍ତନ ହେଉଛି। ମଙ୍ଗଳ 13 ସେପ୍ଟେମ୍ବରକୁ ରାଶି ପରିବର୍ତ୍ତନ କରୁଛନ୍ତି। ମଙ୍ଗଳ ହେଉଛନ୍ତି ଗୋଟେ ଅଗ୍ନିଗ୍ରହ ଏବଂ ତା ସହ ଭୂମିପୁତ୍ର ମଙ୍ଗଳ। ଏବଂ 2025ରେ ମଙ୍ଗଳଙ୍କର ହିଁ ରାଜନୀତି ଚାଲୁଛି। ବହୁତ ଜାଗାରେ ତାଣ୍ଡବ, ରାଗରୁଷା, ଯେଉଁ ସବୁ ବିପଦ, ଆକ୍ସିଡେଣ୍ଟ ସବୁ ଦେଖୁଛନ୍ତି, କେଉଁଠି ନା କେଉଁଠି ମଙ୍ଗଳଙ୍କର ପ୍ରଭାବ 2025ରେ ଚାଲିଛି। ତେଣୁ କୋର୍ଟ ଏସବୁ ସମସ୍ୟା ଲାଗି ରହୁଛି। ତେଣୁ 2025ରେ ପୁଣି ଥରେ ମଙ୍ଗଳ ଗୋଚର କରୁଛନ୍ତି ତୁଳା ରାଶିରେ। ମଙ୍ଗଳଙ୍କର ଗୋଚର ତୁଳା ରାଶିରେ ମେଷ ରାଶିବାଲାଙ୍କ ପାଇଁ ଏହାର ପ୍ରଭାବ କ'ଣ ପଡ଼ିବ? ମେଷ ରାଶି ପାଇଁ ଏ ସମୟରେ ମଙ୍ଗଳ ହେଉଛନ୍ତି ଆପଣଙ୍କ ରାଶିର ଅଧିପତି ଏବଂ ଅଷ୍ଟମ ଘରର ଅଧିପତି ମଧ୍ୟ କୁହାଯାଇଥାଏ। ଦେଖନ୍ତୁ, ତୁଳା ରାଶିରେ ମଙ୍ଗଳଙ୍କର ଗୋଚର ହେବା, ଆପଣଙ୍କର ସପ୍ତମ ସ୍ଥାନରେ ବିରାଜମାନ ହେବେ। ମଙ୍ଗଳ ସପ୍ତମ ସ୍ଥାନରେ ରହିବା ମାନେ ଭଲ ରହିଛି। ଏହି ସମୟରେ ଆପଣଙ୍କ ମନରେ ଅସ୍ଥିରତା ବୃଦ୍ଧି କରିପାରେ ଏବଂ ବନ୍ଧୁମାନଙ୍କ ସହିତ ବିବାଦ ମଧ୍ୟ ହୋଇପାରେ। କିନ୍ତୁ ବନ୍ଧୁମାନଙ୍କ ସହିତ ବିବାଦ କେଉଁ ବନ୍ଧୁମାନଙ୍କ ସହିତ? ଯେଉଁମାନେ ଆପଣଙ୍କ ସହ ଶତ୍ରୁତା କରୁଥିଲେ, ଯେଉଁମାନେ ଆପଣଙ୍କୁ ଦେଖି ଅହଙ୍କାର ହେଉଥିଲେ, ଯେଉଁମାନେ ଆପଣଙ୍କ ସହ କଥା ହେଉଥିଲେ ଭଲ ଭାବରେ, କିନ୍ତୁ କେଉଁଠି ନା କେଉଁଠି ମାନେ ମିଛ କଥା କହୁଥିଲେ ଆପଣଙ୍କ ନାଁରେ, ପଛରେ ବହୁତ ସାରା କଥା କହୁଥିଲେ, ସେହି ସାଙ୍ଗମାନଙ୍କ ସହିତ ଆପଣଙ୍କର ବାଦ ବିବାଦ ହେଇପାରେ। ଏବଂ ଆପଣଙ୍କର କାମ ଗୁଡ଼ାକ ମଧ୍ୟ ବନିବାକୁ ଲାଗିବ। କାମରେ ଯାହା ବି ବାଧା ହେଉଥିଲା, କାମ ବନୁନଥିଲା, ମଙ୍ଗଳଙ୍କର ଏହି ଗୋଚର, ଯିଏକି ଆପଣଙ୍କ ରାଶିର ଅଧିପତି ହେଉଥିବାରୁ ଏହି ଗୋଚର ଆପଣଙ୍କ ପାଇଁ ଶୁଭଦାୟକ ଅଟେ। କ୍ୟାରିୟର ବନିବାକୁ ଲାଗିବ, ଚାକିରି ମିଳିବ ଏବଂ ଚାକିରି କରୁଥିବା ଲୋକଙ୍କ ପାଇଁ ମଧ୍ୟ ବହୁତ ଭଲ ଖୁସି ଖବର ସେମାନେ ଶୁଣିବାକୁ ପାଇବେ ଏବଂ ଭଲ ସୁଯୋଗ ମଧ୍ୟ ଆପଣଙ୍କୁ ମିଳିବ ଆହୁରି ଚାକିରିରେ, ମାନେ ଯେଉଁମାନେ ଚାକିରି ପାଇଁ ଚେଷ୍ଟା କରୁଛନ୍ତି ଏବଂ ଚାକିରିରେ ପରିବର୍ତ୍ତନ ମଧ୍ୟ ରହିଛି। ଯେଉଁମାନେ ବ୍ୟବସାୟ କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ବହୁତ ବଢ଼ିଆ ରହିଛି। ଏବଂ ତା ସହ ବିଜନେସ୍ ଯେଉଁମାନେ ପାର୍ଟନରସିପ୍ରେ କରୁଛନ୍ତି, ପାର୍ଟନରସିପ୍ରେ କରୁଥିବା ବିଜନେସ୍ ବେପାରରେ ଟିକେ ଜାଗୃତ ହୋଇ ରହିବା ଆବଶ୍ୟକ, କାରଣ ନିଜର ସାଥୀଙ୍କ ସହ ମଧ୍ୟ ମତଭେଦ ହେଇପାରେ। ଦେଖନ୍ତୁ, ଯିଏ ଆପଣଙ୍କୁ ଠକୁଛନ୍ତି ନା, ସେମାନେ ହିଁ ଆପଣଙ୍କ ଜୀବନରେ ଦୂରେଇ ଯିବେ। ସେଟା ଆପଣଙ୍କ ଲଭ୍ ରିଲେସନ୍ ହେଉ କିମ୍ବା ଆପଣଙ୍କ ଫ୍ୟାମିଲି ମେମ୍ବର ଯିଏ ବି ଆପଣଙ୍କ ସହିତ ରହିଛନ୍ତି, ମାନେ ମଙ୍ଗଳ ଏଠି ଆପଣଙ୍କୁ ଚିହ୍ନେଇବେ କି ଇଏ ଆପଣଙ୍କ ପାଇଁ ଭଲ ନୁହେଁ ବୋଲି। ଏବଂ ତା ସହ ଆର୍ଥିକ ଦୃଷ୍ଟିରୁ ବହୁତ ବଢ଼ିଆ ରହିଛି। ଖର୍ଚ୍ଚ ଉପରେ କଣ୍ଟ୍ରୋଲ ହେବ, ଯାତ୍ରାର ଯୋଗ ରହିଛି ଏବଂ ଆର୍ଥିକ ସ୍ଥିତି ଆପଣଙ୍କର ମଜବୁତ ହେବ। ଏବଂ ତା ସହ ଆପଣଙ୍କର ଜୀବନସାଥୀଙ୍କ ସହ ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂ ଭଲ ରହିବ, ପ୍ରେମ ସମ୍ପର୍କ ଭଲ ରହିବ, ଭଲ ବୁଝାମଣା ରହିବ ଏବଂ ଦୁଇ ଜଣଙ୍କ ଭିତରେ ଯାହା ବି ମତଭେଦ ଥିଲା ଦୁଇ ଦାମ୍ପତ୍ୟଙ୍କ ଭିତରେ, ତାହା ଦୂର ହେବ। ଦୁଇ ଦାମ୍ପତ୍ୟ ମିଶି ଜାଗା ଜମି ପ୍ରପର୍ଟି କିଣିବାର ଗୋଟେ ପ୍ଲାନ୍ ମଧ୍ୟ କରିବେ ଏବଂ ସେଥିରେ ସେହି ପ୍ଲାନ୍ରେ ସକ୍ସେସ୍ ମଧ୍ୟ ହେବେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିଛି। ସ୍ୱାସ୍ଥ୍ୟରେ କୌଣସି ପ୍ରକାର ସମସ୍ୟା ଦେଖାଯିବ ନାହିଁ। ବିଦ୍ୟାର୍ଥୀମାନଙ୍କ ପାଇଁ କଡ଼ାରୁ କଡ଼ା ପରିଶ୍ରମ ନିହାତି ଆବଶ୍ୟକ। ମଙ୍ଗଳଙ୍କର ଏହି ଗୋଚର ଆପଣଙ୍କର ପରିଶ୍ରମର ଫଳ ଅନୁସାରେ ହିଁ ଆପଣଙ୍କୁ ଫଳଟା ପ୍ରଦାନ କରିବ। ଆପଣଙ୍କ ଜୀବନକୁ ପୁଣି ଥରେ ସୁଖ ସମୃଦ୍ଧି ଫେରିଆସିବ। ଯଦି ଆପଣଙ୍କ ଜୀବନରେ କିଛି ଏମିତି ଘଟଣା ଘଟିଯାଇଛି ଯେଉଁଟା ଆପଣ ଏଯାଏଁ ଭୁଲି ପାରୁନାହାନ୍ତି, ଯେମିତି ଟିକେ ଆଗରୁ କହିଲି, ଯେଉଁମାନେ ଆପଣଙ୍କ ସହିତ ଶତ୍ରୁତା କରୁଛନ୍ତି, ମଙ୍ଗଳ ଏଇଠି ସେମାନଙ୍କୁ କଡ଼ା ଜବାବ ଦେବେ। ଆପଣଙ୍କର ଶତ୍ରୁନାଶ ହେବ ଏବଂ ତାଙ୍କୁ ଆପଣଙ୍କୁ ଗୋଟେ ଅଲଗା କରେଇବେ। ମଙ୍ଗଳ ଦୁଇ ଜଣ ଅଲଗା ହେବେ, ମାନେ ଆପଣଙ୍କର ଯିଏ ଶତ୍ରୁ ସାଜୁଛନ୍ତି, ଯଦି ଆପଣଙ୍କ ଲଭ୍ ରିଲେସନରେ ଆପଣଙ୍କୁ ଯଦି ଆପଣଙ୍କ ଲଭମେଟ୍ ଠକିବାକୁ ଚାହୁଁଛନ୍ତି, ହୁଏତ ଆପଣଙ୍କର ଲଭ୍ ରିଲେସନଟା ବ୍ରେକଅପ୍ ମଧ୍ୟ ହେଇପାରେ। ତେଣୁ ମଙ୍ଗଳଙ୍କର ସପ୍ତମ ସ୍ଥାନରେ ରହିବା ମାନେ ଆପଣଙ୍କୁ ଚାରିଆଡ଼ୁ ସେ ପ୍ରୋଟେକ୍ଟ କରୁଛନ୍ତି, ଚାରିଆଡ଼ୁ ସେ ପ୍ରୋଟେକ୍ଟ କରିବେ ଆପଣଙ୍କୁ। ଆପଣଙ୍କର ଯାହା ଇଚ୍ଛା ଅଛି ଫ୍ରେଣ୍ଡସ୍, ଯାହା ଆପଣ ଚାହୁଁଛନ୍ତି ଲାଇଫ୍ରେ ଆଗକୁ ବଢ଼ିବାକୁ, ବହୁତ ସାରା ଜୀବନରେ କରି ଦେଖାଇବା ପାଇଁ ଆପଣଙ୍କର ବହୁତ ସାରା ଇଚ୍ଛା ରହିଛି, କିନ୍ତୁ ଇଚ୍ଛାଟା ଆପଣ କାହାକୁ କହିପାରୁନାହାନ୍ତି। ପରିଶ୍ରମ କରୁଛନ୍ତି, ସଫଳତା ମଧ୍ୟ ପାଉଛନ୍ତି, କିନ୍ତୁ ଶତ୍ରୁ ଗୁଡ଼ାକ ଯେଉଁ ପଛ ଆଡ଼ୁ ଆପଣଙ୍କୁ ବହୁତ ସାରା କଥା କହି ଆପଣଙ୍କର ଯେଉଁ ଗୋଡ଼ ଟାଣି ଦିଅନ୍ତି, ଆପଣ ଯେଉଁ ଆଗକୁ ବଢ଼େଇ ପାରୁନାହାନ୍ତି ନା ଫ୍ରେଣ୍ଡସ୍, ସେହି ସମସ୍ୟାଟା ଦୂର ହେବ। ଏବଂ ଜାଗା ଜମି ପ୍ରପର୍ଟି ମଧ୍ୟ କିଣିବାକୁ ଲାଗିବେ, ଯେଉଁଟାକି ଏଯାଏଁ ଆପଣ ନିଜର ଗୋଟେ ଘର କରିପାରୁନାହାନ୍ତି ମେଷ ରାଶି ବାଲେ।
ନିଜର କିଛି ଗୋଟେ ନିଜର ଟଙ୍କା ପଇସା କମାଉଛନ୍ତି, କିନ୍ତୁ ଏଯାଏଁ କିଛି ବି କରିପାରୁନାହାନ୍ତି। ବହୁତ ଦିନରୁ, ଦୀର୍ଘ ଦିନରୁ ଭାବୁଛନ୍ତି ଗୋଟେ ଘର ବନେଇବି, ଗୋଟେ ସଂସାର କରିବି, ଗୋଟେ ଲାଇଫରେ ସେଟଲ୍ ହେବି, ଗୋଟେ ଭଲ ଜାଗାରେ ଚାକିରି କରିବି। ସବୁ କିଛି ଆପଣଙ୍କୁ ମିଳିବ, କାରଣ ମଙ୍ଗଳ ହେଉଛନ୍ତି ବହୁତ ପାୱାରଫୁଲ୍ ଏବଂ ତାଙ୍କୁ ସେନାପତିର ଅଧିକାର ମଧ୍ୟ ଦିଆଯାଇଛି ଏବଂ ଯୁଦ୍ଧର ଦେବତା ମଧ୍ୟ କୁହାଯାଏ ମଙ୍ଗଳଙ୍କୁ। ଯେଉଁଟାକି ଆପଣ ଏଯାଏଁ ଯେତିକି ଯାହା କାନ୍ଦୁଥିଲେ, ଆପଣଙ୍କର ଆଖିର ଲୁହ ପୋଛିବାର ସମୟ ଆସିଗଲା। ମଙ୍ଗଳ ଯିଏକି ଆପଣଙ୍କ ରାଶିର ଅଧିପତି, ବହୁତ ପାୱାରଫୁଲ୍ ଅଟନ୍ତି ଏବଂ ମଙ୍ଗଳଙ୍କ ସାମ୍ନାରେ କେହି କିଛି କହି ମଧ୍ୟ ପାରନ୍ତି ନାହିଁ। କାରଣ ଯେବେ ମଙ୍ଗଳଙ୍କର ସ୍ଥିତି ଭଲ ଥାଏ, ବ୍ୟକ୍ତିଙ୍କୁ କେହି କିଛି ବି କରିପାରନ୍ତି ନାହିଁ। ଆପଣ ନିଜେ ଦେଖିବେ ଆପଣଙ୍କର ଆଖି ସାମ୍ନାରେ ଶତ୍ରୁ ନାଶ ହେବାର। ମଙ୍ଗଳଙ୍କର ଏହି ଗୋଚର ତୁଳା ରାଶିରେ ହେବା, ଆପଣଙ୍କର ସପ୍ତମ ସ୍ଥାନରେ ବିରାଜମାନ ହେବା ବହୁତ ବଢ଼ିଆ ରହିଛି ଏବଂ ତା ସହ ଗୋଟେ କନଫିଡେନ୍ସ ଆପଣଙ୍କର ଦେଖାଯିବ। କନଫିଡେନ୍ସର ସହ ଆପଣ କାମ କରିବାକୁ ଲାଗିବେ, ଚେହେରାରେ ଗୋଟେ ନାଲିମା ଦେଖାଯିବ। ତାପରେ ଆପଣ ଦେଖନ୍ତୁ, ଗୋଟେ ମାଇନସ୍ ପଏଣ୍ଟ ମଧ୍ୟ ଏଠି ରହିଛି। ଗୋଟେ ଛୋଟ ଛୋଟ କଥାରେ ରାଗ ମଧ୍ୟ ଆପଣ କରିପାରନ୍ତି। ଛୋଟ ଛୋଟ କଥାରେ ରାଗରୁଷାଟା ବନ୍ଦ କରିବାକୁ ପଡ଼ିବ। ଶାରୀରିକ ସମସ୍ୟା ଆପଣଙ୍କର ଦୂର ହେବ, ପାରିବାରିକ ସମସ୍ୟା ଦୂର ହେବ। ଘରକୁ ଗୋଟେ ନୂଆ ଜିନିଷ ଆପଣ କିଣିବେ, ସେଇଟା ଷ୍ଟିଲ୍ କିମ୍ବା ତମ୍ବାରେ ଥିବା ଜିନିଷ ଆପଣ କିଣିବେ। ଏହି ମଙ୍ଗଳଙ୍କର ପରିବର୍ତ୍ତନ ତ ବହୁତ ବଢ଼ିଆ ରହିଛି ଫ୍ରେଣ୍ଡସ୍। ବାଣୀରେ ଗୋଟେ ଅଲଗା ପ୍ରକାର ଦମ୍ ରହିବ, ବାଣୀରେ ଗୋଟେ ଗମ୍ଭୀରତା, ମାନେ ଟିକେ ମୋଟାପଣ ରହିବ ବାଣୀ, ଯେଉଁଟାକି ଆପଣ ଯାହା କହିବେ ଲୋକେ ତାହା ନିଶ୍ଚିତ ଭାବରେ ଶୁଣିବେ। ଆପଣଙ୍କର ମାନ ସମ୍ମାନ ବଢ଼ିବ। ଆସନ୍ତା ସମୟରେ ଆପଣ ବିଜୟ ପ୍ରାପ୍ତି କରିବେ ଏବଂ ତା ସହ ଯେତେ ଜଣ ଆପଣଙ୍କୁ ଅପମାନ କରିଥିଲେ, ସେମାନଙ୍କର ଗୋଟେ ଗୋଟେ ହିସାବ ନେବେ ଏଠି ମଙ୍ଗଳ। 27 ଅକ୍ଟୋବର ଯାଏଁ ବହୁତ ବଢ଼ିଆ ରହିଛି। ତେଣୁ ଆପଣଙ୍କର ଏଇ ଯେଉଁ ଗୋଚର ମଙ୍ଗଳଙ୍କର ବହୁତ ଶୁଭଦାୟକ ରହିଛି। କୌଣସି ନେଗେଟିଭ କଥାକୁ ବେଶୀ ଭାବନ୍ତୁ ନାହିଁ ଏବଂ ହନୁମାନ ଚାଳିଶା ପଢ଼ିବା ଆରମ୍ଭ କରନ୍ତୁ। ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ, ଦେଖିବେ ମଙ୍ଗଳ ହିଁ ଆପଣଙ୍କୁ ସବୁ କ୍ଷେତ୍ରରେ ରକ୍ଷା କରିବେ। କାରଣ 2025ଟା ହିଁ ମଙ୍ଗଳଙ୍କର ରାଜ ଚାଲିଛି ଏବଂ ମଙ୍ଗଳ ହିଁ 2025ଟାକୁ ହିଁ ଚଲାଉଛନ୍ତି। ଏଇ ଯେଉଁ 2025ର ଯାହା ବି ଘଟଣା ଘଟୁଛି, ବହୁତ ହିଁ ଅଗ୍ନିକାଣ୍ଡ ଘଟଣା ଯାହା ବି ଘଟୁଛି, କେଉଁଠି ନା କେଉଁଠି ମଙ୍ଗଳଙ୍କର କାରକ, ମଙ୍ଗଳ ଯୋଗୁଁ ହିଁ। କାରଣ 2025ଟା ମଙ୍ଗଳଙ୍କର ଯୋଗ ବନୁଛି। ତେଣୁ ଏଇ ଯେଉଁ ମଙ୍ଗଳଙ୍କର ଗୋଚର ଆପଣଙ୍କ ଜୀବନରେ ଅତ୍ୟନ୍ତ ଶୁଭଦାୟକ ରହିବ ଏବଂ କୌଣସି ପ୍ରକାର କଥାକୁ ଡରିବାର ନାହିଁ ଏବଂ ସାହସର ସହ, କନଫିଡେନ୍ସର ସହ ଆପଣ କାମ କରିବାକୁ ଲାଗିବେ। ହନୁମାନ ଚାଳିଶା ପାଠ କରନ୍ତୁ, ସୁନ୍ଦରକାଣ୍ଡ, ରାମାୟଣ ପାଠ ଯଦି କେଉଁଠି ପଢ଼ୁଛନ୍ତି ତ ସେଇଠି ନିଶ୍ଚୟ ଯାଆନ୍ତୁ, ଶୁଣନ୍ତୁ। ରାମାୟଣ ପାଠ ପଢ଼ନ୍ତି କେତେଟା ସ୍ଥାନରେ ରାମାୟଣ, ଏବେ ତ ପିତୃପକ୍ଷ ଚାଲିଛି, ରାମାୟଣ ପାଠ ତ ପଢ଼ୁଥିବେ ସେଇଠି। ଯଦି କେଉଁଠି ଆପଣ ଜାଣୁଛନ୍ତି ତ ନିଶ୍ଚିତ ଭାବରେ ସେମିତିଆ ସ୍ଥାନକୁ ଯାଆନ୍ତୁ, ଶୁଣନ୍ତୁ ଏବଂ ଧାର୍ମିକ ପ୍ରତି ଆପଣଙ୍କର ଆହୁରି ଇଣ୍ଟରେଷ୍ଟ ବଢ଼ିବ ଏବଂ ଆପଣଙ୍କର ସବୁ କାମ ବନିବାକୁ ମଧ୍ୟ ଲାଗିବ। କମେଣ୍ଟସରେ ଶ୍ରଦ୍ଧାର ସହ ଜୟ ବୀର ହନୁମାନ ନିହାତି ଲେଖନ୍ତୁ। ଧନ୍ୟବାଦ।